ଭାଇ, ତମେ?
ଆରେ, ମା ପାଇଁ ତା ପିଲାମାନେ ଭିକ ମାଗି ପାରିବେ, ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ଭିକ ମାଗି ପାରିବନି।
ହାତ ଚାଲିଆସି କରିବି ବେଦନା, ବସି ଯାଉ ଗୋଟେ ନିରୀହ ଜୀବନ।
କାଳିଜାଇ ଦାନ ଦେଲେ ହବ ତିନିଅଟ। ସପନ ଘାଟରେ, ସପନ ଘାଟରେ, ସପନ ଘାଟରେ, ସପନ ଘାଟରେ, ସପନ ଘାଟରେ ମିଳୁନି ବାଟ, ମିଳୁନି ବାଟ। ସପନ ଘାଟରେ, ସପନ ଘାଟରେ, ସପନ ଘାଟରେ ମିଳୁନି ବାଟ, ମିଳୁନି ବାଟ। ସପନ ଘାଟରେ ମିଳୁନି ବାଟ, ମିଳୁନି ବାଟ।
କାହାର ଆୟୁଷ କେତେ ବିଧାତା ତା ଖାତାରେ ଲେଖିକି ରଖିଛି, ତାକୁ ବଦଳାଇବାର ଶକ୍ତି ବା କାହାର ଅଛି? ଶରୀର ଥିଲେ ରୋଗ ଆସେ, ଅର୍ଥ ଥିଲେ ରୋଗ ଉପଶମ ହୁଏ। ଆମ ପାଖରେ ଯେତେବେଳେ ଅର୍ଥ ନାହିଁ, ଡାକ୍ତର ଆଉ କଣ ବା କରିପାରିବ?
ଭାଉଜ, ଭାଉଜ, ତମେ ବେଡରୁ ଉଠି ଆସିଲ କାହିଁକି?
କେତେ ଆଉ ଖାଲି ଖାଲିରେ ଶୋଇ ରହିବି ରେ ମା?
ଖାଲି ଖାଲି କଣ ଯେ କହୁଛ? ତମର ପରା ଅପରେସନ ହବ।
ଆରେ, କି ଅପରେସନ ହବ? କାହିଁକି ତମମାନଙ୍କ ସପନ ହାଟରେ ମତେ ଘୁରି ବୁଲାଉଛ? ମୋ କଥା ମାନ, ଚାଲ ଆମେ ଆମ ଘରକୁ ଫେରିଯିବା, ଚାଲ।
କଣ ହେଇଛି ଅପା? ତୁ ଭାଉଜକୁ ଏଠି କଣ ପାଇଁ ନେଇକି ଆସିଛୁ?
ଆରେ, ମୁଁ କାହିଁକି ତାଙ୍କୁ ଏଠିକି ଆଣିବି? ଭାଉଜ ଆପେ ଆପେ ଏଠିକି ଆସିଛନ୍ତି।
ମାନେ?
ମୁଁ ଡକ୍ଟର ସାଙ୍ଗେ କଥା ହେବାକୁ ଯାଇଥିଲି। ମୁଁ ଆସି ଦେଖେ ତ ବେଡ୍ ଉପରେ ଭାଉଜ ନାହାନ୍ତି, ଆଉ ଏଠି ଆସି ପହଞ୍ଚିଲା ବେଳେ ଭାଉଜ ଆସି ଏଇଠି ଅଛନ୍ତି।
ଭାଉଜ, ତମେ ଏମିତି ପିଲାଙ୍କ ପରି କଣ ହଉଛ? ତମର ପରା ଅପରେସନ ହବ, ଏମିତି କେମିତି ବେଡରୁ ଉଠି ଆସିଲ?
ଆରେ, କି ଅପରେସନ ହବ? କାହିଁକି ଏ ମୁର୍ଦାଟାକୁ କଟାକଟି କରି ତମେ ମାନେ କି ଲାଭ ପାଇବ? ମୋ କଥା ମାନ, ଚାଲ ଆମେ ଆମ ଘରକୁ ଫେରିଯିବା।
ଭାଉଜ, ଭାଉଜ, ତମେ ଜମା ବ୍ୟସ୍ତ ହୁଅନି।
ଚାଲ।
ବଡ଼ ଭାଇ ଯାଇଛନ୍ତି ସାନ ଭାଇ ପାଖରେ ଟଙ୍କା ଆଣିବାକୁ।
ସିଏ ବି ଖାଲି ଖାଲି ଫେରି ଆସିବେ, ଯେମିତି ତୁ ଖାଲି ଖାଲି ଫେରି ଆସିଲୁ। ଆରେ, ଯୋଉ ଭାଇ ଭଉଣୀ ମାନେ ନିଜ ବାପା ମା ସମାନ ବଡ଼ ଭାଇ ଭାଉଜକୁ ଏକା କରି ଚାଲି ଯାଆନ୍ତି, ସେମାନେ କଣ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବେ? ଚାଲ, ମୋ କଥା ମାନ, ଆମେ ଆମ ଘରକୁ ଫେରିଯିବା।
ନାଇଁ ଭାଉଜ।
ଭାଉଜ, ଦୟାକରି ତମେ ଟିକେ ଚୁପ୍ ହେଇଯାଅ।
ନାଇଁ ନାଇଁ, ଚାଲ।
ନାଇଁ ମା, ନାଇଁ ମା, ତମମାନଙ୍କ ଭାଉଜକୁ ଚୁପ୍ କରିବା ଦରକାର ନାହିଁ। ବରଂ ସବୁଠାରୁ ଭଲ ହବ ତମମାନଙ୍କ ଭାଉଜ ଯାହା କହୁଛି ସେ କଥା ମାନିନେଲେ ଆମ ସମସ୍ତଙ୍କର ମଙ୍ଗଳ ହବ। ଚାଲ, ଆମେ ସମସ୍ତେ ତମ ଭାଉଜକୁ ନେଇ ଘରକୁ ପଳେଇବା।
ଭାଇ, ତମ ସାନ ଭାଇ ପାଖକୁ ଯାଇଥିଲ ନା?
ହଁ।
କଣ ହେଲା ଭାଇ? ସେ କଣ ତମ ଟଙ୍କା ଦେବାକୁ ମନା କଲା?
ଆରେ,
ଭାଇ, ସାନ ଭାଇ ତ ଯୋଉଠି ରହୁଛି ସେ ଠିକଣା ମୁଁ ତୁମକୁ ଦେଇଥିଲି।
ହଁ।
ତାମାନେ ସେ ଠିକଣା କଣ ଭୁଲ?
ଆରେ ନାଇଁ, ଠିକଣା ଭୁଲ ନୁହଁ, ବରଂ କୁହ ମୁଁ ହଉଛି ଗୋଟାଏ ଭୁଲ ମଣିଷ।
କଣ ହେଇଛି ଭାଇ? ଭାଇ, ସାନ ଭାଇ କଣ ତମ ଟଙ୍କା ଦେବାକୁ ମନା କଲା?
ରକ୍ତ ସମ୍ପର୍କ ଯିଏ ଅସ୍ୱୀକାର କରେ, ଇତର ଛୋଟ ଲୋକ ଭଳି ବ୍ୟବହାର କରିପାରେ, ତାଠାରୁ ଟଙ୍କା ଆଶା କରିବା ବୋକାମି ଛଡ଼ା କିଛି ନୁହଁ ରେ ମା, ବୋକାମି ଛଡ଼ା କିଛି ନୁହଁ।
ସାନ ଭାଇ କଣ କହିଲା ତୁମେ ଖୋଲି କହୁନ କଣ ପାଇଁ?
ଧକ୍କା ମାରିକିରି ବିଦା କରିବା କହିଦେଲେ ତ ମନେ ଖୁସି ହେଇଯିବ।
ଭାଇ,
କଣ କହିଲ ଭାଇ? ସାନ ଭାଇ ତମକୁ ଧକ୍କା ମାରି ଘରୁ ବାହାର କରିଦେଲା। ହେ ଭଗବାନ!
ସବୁ କଳ୍ପନାର ଅବସାଦ ଘଟେଇ ମୁଁ ନିଷ୍ପତ୍ତି ନେଲି, ଚାଲ ମାନେ ସମସ୍ତେ ତମମାନଙ୍କ ଭାଉଜକୁ ନେଇ ଘରକୁ ଚାଲିଯିବା।
ନା ନା, ସେମିତି ହେଇପାରିବନି। ମୁଁ ଭିକ ମାଗି ଅର୍ଥ ସଂଗ୍ରହ କରିବି ଆଉ ମୋ ଭାଉଜକୁ ମୁଁ ଭଲ କରାଇବି। ହଁ, ମୁଁ ଭିକ ମାଗି ଅର୍ଥ ସଂଗ୍ରହ କରିବି।
ଭୁଲି ଯାଉଛୁ ତୁ ହଉଛୁ ଜମିଦାର ବଂଶର ପୁଅ। ଜମିଦାର ବଂଶର ପୁଅ କେବେ ଭିକ ମାଗେନି, ଭିକ ଦେଇଥାଏ। ତେଣୁ ମୁଁ ବଞ୍ଚିଥାଉ ଥାଉ ସେ କାର୍ଯ୍ୟ କରିବା ପାଇଁ ତମମାନଙ୍କୁ କେବଳ ଅନୁମତି ଦେଇପାରିବିନି, ଆଦୌ ଦେଇପାରିବିନି,
କାହିଁକି ଯାଇପାରିବନି ଭାଇ? ସେ ଖାଲି ମୋ ଭାଉଜ ନୁହନ୍ତି, ଆମ ମା ସେ।
ଆଦୌ ଦେଇପାରିବିନି,
ଆଉ କଥାରେ ଅଛି, ମାର ଋଣ ଅଶୋଚା।
ଆଦୌ ଦେଇପାରିବିନି ମୁଁ ବଞ୍ଚିଥାଉ ଥାଉ।
ତା ବୋଲି ଭିକ ମାଗି ଲଜ୍ଜାକୁ ଆପଣାର କରି ଆମେ ଆମ ମାକୁ ମାରିଦେବୁ?
ମରିଯିବା ଉଚିତ। ଆରେ, ଗୋଟାଏ ସ୍ୱାମୀ ହେଇ ସ୍ତ୍ରୀ କି ବଞ୍ଚେଇ ରଖିବାର ଅଧିକାର ଯଦି ତା ନିକଟରେ ନାହିଁ, କ୍ଷମତା ତା ନିକଟରେ ନାହିଁ, ତା ବଞ୍ଚିବାର ମତେ କି ସୁଖ ମିଳିବ?
ଆମକୁ ତ ସୁଖ ମିଳିବ ନା, ଆମେ ଆମ ମାକୁ ବଞ୍ଚେଇ ପାରିଲେ ସେଇଟା ଆମ ଜୀବନର ସବୁଠାରୁ ବଡ଼ ଖୁସି। ଭାଇ, ତମର ସିନା ଦିଟା ଭାଇ ଭଉଣୀ ତମକୁ ଛାଡ଼ି ଚାଲି ଯାଇଛନ୍ତି, ହେଲେ ଆମେ ଦି ଜଣ ଅଛୁ ନା, ଆମେ ପୁଣି ଆମ କର୍ତ୍ତବ୍ୟ କରିବୁ।
ଆରେ, ତମମାନେ ମୋ କଥା ବୁଝୁନ କାହିଁକି?
ଆମର କିଛି ବୁଝିବା ଦରକାର ନାହିଁ।
କାହିଁକି ତମମାନେ ମୋ କଥା ବୁଝିବାକୁ ଚେଷ୍ଟା କରୁନ?
ଆମେ ଭାଇ ଭଉଣୀ ଦୁହେଁ ଭିକ ମାଗି ଅର୍ଥ ସଂଗ୍ରହ କରି ମୋ ଭାଉଜଙ୍କର ଅପରେସନ କରିବୁ। ଆଉ ଯଦି ଭିକ ମାଗିବାକୁ ଅପରାଧ ମନେକରି ତମେ ଆମକୁ ଘରୁ ବାହାର କରିଦିଅ ନା, ତଥାପି ଗ୍ରହଣ କରିବୁ ଭାଇ। ହେଲେ ମୋ ଭାଉଜକୁ ଆମେ ଯୋଉ କଷ୍ଟରେ ଦେଖିପାରିବୁନି, ଦେଖିପାରିବୁନି।
ଠିକ ଅଛି, ତମମାନଙ୍କର ଯାହା ଇଚ୍ଛା ହଉଛି ତମମାନେ ସେଇଆ କର, କିନ୍ତୁ ମୁଁ କହୁଛି, ମୁଁ ଏବେ ଏବେ ମୋ ସ୍ତ୍ରୀକି ସାଙ୍ଗରେ ନେଇକିରି ଯିବି। ଆଗେ ତାକୁ ଘରକୁ ସାଙ୍ଗରେ ନେଇକିରି ଯିବି। ତମେ ମାନେ ଅର୍ଥ ଯୋଗାଡ଼ କରିସାରିବା ପରେ ମୋ ସ୍ତ୍ରୀକି ମୁଁ ସାଙ୍ଗରେ ଆଣିକିରି ଆସିବି। ଏବେ ମୁଁ ସାଙ୍ଗରେ ନେଇକିରି ଯିବି।
କାହିଁକି ମୋ ପାଇଁ ଏତେ ବ୍ୟସ୍ତ ହଉଛ କହିଲ? କାଲି ମରିଥାନ୍ତି, ନହେଲେ ଆଜି ମରିଯିବି। ହେଲେ ମରିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ, ମତେ ଟିକେ ଆମ ଘରକୁ ନେଇ ଚାଲ। ମୁଁ ସେଇ ମାଟିରେ ମରିବାକୁ ଚାହେଁ।
ଯିବ ଭାଗ୍ୟଲକ୍ଷ୍ମୀ, ମୁଁ ତମକୁ କଥା ଦଉଛି, ମୁଁ ତମକୁ ସାଙ୍ଗରେ ନେଇକିରି ଯିବି, ନିଶ୍ଚୟ ତମକୁ ସାଙ୍ଗରେ ନେଇକିରି ଯିବି। ଭାଗ୍ୟଲକ୍ଷ୍ମୀ, ଆଜି ପର୍ଯ୍ୟନ୍ତ ମୋ ସଂସାରକୁ ସୁଖ ଦେଇ ଦେଇ ତମେ ଖୁସିରେ ଚଲେଇ ଆସିଲ ସ୍ୱାମୀ ହିସାବରେ, କିନ୍ତୁ ମୁଁ ତମକୁ ଟିକେ ସୁଖ ଶାନ୍ତି ଦେଇପାରିଲି ନାହିଁ। ବିଶ୍ୱାସ କରିବ ନ କରିବ ସେ କଥା ମୁଁ ଜାଣିନି ଭାଗ୍ୟଲକ୍ଷ୍ମୀ, ଆଜି ପର୍ଯ୍ୟନ୍ତ ଇଏ ପୃଥ୍ୱୀରାଜ ମାନ ସିଂ କେବେ କାହା ନିକଟରେ ମଥା ନତ କରିନି। ଆଜି କିନ୍ତୁ ତମ ନିକଟରେ ପ୍ରଥମ ଥର କରି ମଥା ନତ କରି ଏତିକି କହୁଛି, ଏ ଅଯୋଗ୍ୟ ସ୍ୱାମୀଟାକୁ ତମେ କ୍ଷମା କରିଦବ ଭାଗ୍ୟଲକ୍ଷ୍ମୀ, ଏ ଅଯୋଗ୍ୟ ସ୍ୱାମୀଟାକୁ ତମେ କ୍ଷମା କରିଦବ।
ମେଘ ଥିଲେ ବରଷା ନାହିଁ, ଆଶା ଥିଲେ ଭରସା ନାହିଁ। ମେଘ ଥିଲେ ଭରସା ନାହିଁ, ଆଶା ଥିଲେ ଭରସା ନାହିଁ। ଦୀପ ଏମିତି ଲିଭି ଲିଭି ଆସେ, କପଟ ଏମିତି ସରି ସରି ଆସେ। ଦୀପ ତ ଏମିତି ଲିଭି ଲିଭି ଆସେ, କପଟ ଏମିତି ସରି ସରି ଆସେ। ଜୀବନ କି ପାଲଟିବ ମଶାଣିର ଘାଟ, ସପନ ଘାଟରେ, ସପନ ଘାଟରେ, ସପନ ଘାଟରେ, ସପନ ଘାଟରେ, ସପନ ଘାଟରେ ମିଳୁନି ବାଟ, ମିଳୁନି ବାଟ। ସପନ ଘାଟରେ ମିଳୁନି ବାଟ, ମିଳୁନି ବାଟ।
ଧରି ଆମେ ମାଗୁଛୁ ଭିକ। ହାତ ଯୋଡ଼ି ଆଜି କରେ ନିବେଦନ, ବଞ୍ଚି ଯାଉ ଗୋଟେ ନିରୀହ ଜୀବନ।
ଭାଇ, ତମେ?
ଆରେ, ମା ପାଇଁ ତା ପିଲାମାନେ ଭିକ ମାଗି ପାରିବେ, ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ଭିକ ମାଗି ପାରିବନି।
ଭାଇ।
ହାତ ଯୋଡ଼ି ଆଜି କରେ ନିବେଦନ, ବଞ୍ଚି ଯାଉ ଗୋଟେ ନିରୀହ ଜୀବନ।
କାଣିଚାଏ ଦାନ ଦେଲେ ହବ କି ନିଅଣ୍ଟ? ସପନ ଘାଟରେ, ସପନ ଘାଟରେ, ସପନ ଘାଟରେ, ସପନ ଘାଟରେ, ସପନ ଘାଟରେ ମିଳୁନି।